ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଚିକେନ ଆଳୁ କଷା। ସେଥିପାଇଁ ମୁଁ 1 କେଜି ଚିକେନକୁ ହଳଦୀ, ଲୁଣ ଏବଂ ତେଲ ଗୋଳେଇକି ରଖିଦେଇଛି। ଭଲ ଭାବରେ ଧୋଇକି ହଳଦୀ, ଲୁଣ, ତେଲ ଗୋଳେଇକି ରଖିଦେଇଛି। 1 କପ୍ ସୋରିଷ ତେଲ ନେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଛି। ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ଚିଲି ଗୋଟେ ବଡ଼ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି, ଗରମ ମସଲା ଗୋଟେ ବଡ଼ ଚାମଚ ନେଇଛି, ରାଗ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି ଏବଂ ମିଟ୍ ମସଲା ଗୋଟେ ବଡ଼ ଚାମଚ ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଚପ୍ କରି କାଟିକି ରଖିଦେଇଛି। ଛଅଟି ଆଳୁକୁ ଏଇପରି ଭାବରେ କାଟିକି ରଖିଦେଇଛି। ଗୋଟେ ବଡ଼ ଟମାଟୋକୁ ସ୍ଲାଇସ୍ କରି କାଟିକି ରଖିଦେଇଛି। ଗୋଟେ ମୁଠା ଧନିଆ ପତ୍ରକୁ ଚପ୍ କରିକି ରଖିଦେଇଛି। ଦୁଇଟି ବଡ଼ ପିଆଜକୁ ସ୍ଲାଇସ୍ କରି କାଟିକି ରଖିଦେଇଛି। ବଟା ମସଲା ଭିତରେ ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଏବଂ ଜିରାକୁ ପେଷ୍ଟ କରିକି ମୁଁ ରଖିଦେଇଛି। ଅଦା 1 ଇଞ୍ଚ ଅଦା ନେଇଛି, ରସୁଣ ଗୋଟେ ବୁଦା ରସୁଣ ନେଇଛି, ପିଆଜ ଗୋଟେ ନେଇଛି, ଦୁଇଟି ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ, ତାକୁ ଭଲ ଭାବରେ ପେଷ୍ଟ କରିକି ରଖିଦେଇଛି। ଗୋଟା ମସଲା ଭିତରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଏବଂ ଗୁଜୁରାତି, ଅନାସୀ ଫୁଲ ଏବଂ ଷ୍ଟାର ଫୁଲ ସବୁ ଖଣ୍ଡେ ଖଣ୍ଡେ ନେଇଛି। ଚାଲନ୍ତୁ, ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟିକି ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ ଆଳୁ କଷା। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ କରେଇକି ବସେଇ ଦେଇଛି। ଗ୍ୟାସ୍ କରେଇଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଆଳୁ ଭାଜିବା ପାଇଁ ସେଥିରେ ତେଲ ଆଡ଼୍ କରିଦେବା। ଏବଂ ତେଲ ଟିକେ ଗରମ ହେବା ଯାଏଁ ଆମେ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ପକେଇକି ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ତେଲଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆଳୁ ଗୁଡ଼ିକ ଆମେ ପକେଇଦେବା। ଆଳୁ ଗୁଡ଼ିକ ପକେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭଲ ଭାବରେ ଆମେ ଭାଜିଦେବା। ପକେଇଦେବା ଏବଂ ଖଡ଼ି ପାତିଆ ସାହାଯ୍ୟରେ ତାକୁ ଟିକେ ଓଲଟାଇ ଦେବା ଏବଂ ଗ୍ୟାସର ଫ୍ଲେମ୍କୁ ହାଇରେ ଦେଇକି ଆଳୁ ଗୁଡ଼ିକ ଆମେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଆଳୁଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି, ତାକୁ ଆମେ କାଢ଼ିଦେବା। ଏହିପରି ଭାବରେ ଆଳୁକୁ ଭାଜିବେ। ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଆଳୁକୁ ବାହାର କରିସାରିଲା ପରେ ସେଥିରେ କିଛି ତେଲ ବଞ୍ଚି ଯାଇଛି ଏବଂ ଆଉ ସେଇଥିରେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ପୁଣି ତେଲକୁ ଗରମ ହେବା ଯାଏଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଆମେ ସବୁ ଗୋଟା ମସଲା ଗୁଡ଼ିକ ସେଥିରେ ପକାଇଦେବା। ଗୋଟା ମସଲା ପକାଇ ସାରିକି ସ୍ଲାଇସ୍ କରି ରଖିଥିବା ପିଆଜକୁ ମଧ୍ୟ ତାକୁ ପକାଇଦେବା ତା ଦେହରେ। ପିଆଜକୁ ଭଲ ଭାବରେ ଆମେ ଟିକେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପିଆଜକୁ ମଧ୍ୟ ଆମେ ଭାଜିଦେବା। ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଆମେ ବାଟିକି ରଖିଥିବା ମସଲାକୁ ପକେଇକି ଭାଜିଦେବା। ମସଲା ପକେଇକି ତାକୁ ଆମେ ଭଲ ଭାବରେ ଭାଜିଦେବା। ତାକୁ କିଛି ସମୟ ଛାଡ଼ିଦେବା। ମସଲାଟି ତେଲ ଛାଡ଼ି ଯାଇଛି ଏବଂ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା ଏବଂ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ସେଇ ଗ୍ୟାସ୍ର ଫ୍ଲେମ୍ ହାଇ ଥିବ, ସେଥିରେ ଆମେ ସବୁ ପକାଇବା ଏବଂ ଗୁଣ୍ଡ ମସଲା ସବୁକୁ ମଧ୍ୟ ଆଧିରେ ଆମେ ପକେଇକି ପୁଣି ଥରେ ଭଲ ଭାବରେ ଭାଜିଦେବା। ଗରମ ମସଲାକୁ ଛାଡ଼ିଦେବା ଏବଂ ଆଉ ସବୁ ମସଲାକୁ ପକାଇଦେବା। ଗରମ ମସଲା ପଛରେ ପକାଇବା ଏବଂ ଆଉ ସବୁ ମସଲାକୁ ପକାଇଦେବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି, ଧନିଆ ଏବଂ ମିଟ୍ ମସଲା ଏଗୁଡ଼ା ସବୁ ପକାଇ ଦେଇକି ଆଉ ଥରେ ମସଲାକୁ ଟମାଟୋ ସହିତ ଭଲ ଭାବରେ ମିଶାଇକି ଭାଜିଦେବା। ଟମାଟୋ ଏବଂ ମସଲାକୁ ଆଉ ଥରେ ଭଲ ଭାବରେ ଆମେ ଭାଜି ଦେଇଛେ। ସେଥିରେ ଅଳ୍ପ ପାଣି ଟିକେ ମିଶାଇକି, ଯେହେତୁ ତଳେ ଲାଖିଯିବ, ଅଳ୍ପ ପାଣି ଦେଇକି ଭଲ ଭାବରେ ତାକୁ ଆମେ ଭାଜିଦେବା। ବର୍ତ୍ତମାନ ପାଣି ଦେଇକି ମଧ୍ୟ ମସଲା ଟିକେ ଭାଜିଦେଲି ଭଲ ଭାବରେ। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବା ଏବଂ ଆଳୁକୁ ମଧ୍ୟ ପକାଇ ଭାଜିକି ରଖିଥିଲି, ଆଳୁକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍ ସେହିପରି ହାଇରେ ଥିବ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେବା ଏବଂ ତାକୁ ଗୋଟେ ଢାଙ୍କୁଣୀ ଦେଇକି ଆମେ ଘୋଡ଼େଇ ଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେଉଛି ଏବଂ ଢାଙ୍କୁଣୀ ଦେଇଦେଲି। ତାକୁ କିଛି ସମୟ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲିଦେବା। ତାକୁ ଆଉ ଥରେ ଆମେ ଗୋଳେଇ ଦେବା। ଗୋଳେଇକି ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେବା। ସିମ୍ରେ ରଖିକି ତାକୁ 10 ମିନିଟ୍ ଖଣ୍ଡେ ଭଲ ଭାବରେ କଷିବା। ସିମ୍ରେ ରଖି ଘୋଡ଼େଇ ଦେବା। ତାପରେ ମଝିରେ ମଝିରେ କାଢ଼ିକି ଆମେ ତାକୁ ଘାଣ୍ଟି ଦେଉଛୁ। ବର୍ତ୍ତମାନ ମୁଁ ସିମ୍ରେ କରିଦେଲି, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଲି ଏବଂ ଢାଙ୍କୁଣୀ ଦେଇଦେଲି। ତାକୁ ମୁଁ କିଛି ସମୟ ଛାଡ଼ିଦେବୁ। ବର୍ତ୍ତମାନ କିଛି ସମୟ ଛାଡ଼ି ଦେଇଥିଲେ, ଢାଙ୍କୁଣୀକୁ କାଢ଼ିଦେବା। ଢାଙ୍କୁଣୀକି କାଢ଼ିକି ତାକୁ ଆଉଥରେ ଆମେ ଗୋଳେଇ ଦେବା। ତାକୁ ଏଇପରି ଟାଇପ୍ର ଘୋଡ଼େଇବେ। ଢାଙ୍କୁଣୀକି ଘୋଡ଼େଇକି ସିମ୍ରେ ରଖିକି 10 ମିନିଟ୍ ଯାଏଁ ଭଲ ଭାବରେ ତାକୁ ଆମେ କଷିଦେବା। ଢାଙ୍କୁଣୀକି ବାରମ୍ବାର ଘୋଡ଼େଇବେ ଆଉ ତାକୁ କାଢ଼ିକି ମଝିରେ ମଝିରେ ତାକୁ ଆମେ ଭଲ ଭାବରେ କଷିଦେବା। ସିମ୍ରେ ରହିବା ଦ୍ୱାରା ସିଝିଥାଏ ଚିକେନଟି, ପ୍ରପର୍ ଭାବରେ ସିଝିଥାଏ। ପୁଣି ସେମିତି ସିମ୍ରେ ଥିବ, ଆମେ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ବର୍ତ୍ତମାନ ଆଉ ଥରେ ଢାଙ୍କୁଣୀକି କାଢ଼ିଦେବା। ତାକୁ ଆଉ ଥରେ ଗୋଳେଇ ଦେବା। ଏମିତି ମୁଁ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ମଝିରେ ମଝିରେ ଗୋଳେଇ ଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆଉ ଥରେ ମଧ୍ୟ ସେହିପରି ଭାବରେ ଏମିତି ସିମ୍ କରିକି, ଆଉ ଘୋଡ଼େଇବେନି, ସିମ୍ କରିକି ଏମିତି କିଛି ସମୟ ଛାଡ଼ିଦେବା। ଆଉ ଘୋଡ଼େଇବାନି ତାକୁ, ସିମ୍ରେ ଏଇ ଟାଇପ୍ର କରିକି ଛାଡ଼ିଦେବେ। ବର୍ତ୍ତମାନ ମୁଁ 10 ମିନିଟ୍ ସିମ୍ରେ ଘୋଡ଼େଇକି, ସିମ୍ରେ ଘୋଡ଼େଇକି କଷିକି ଛାଡ଼ି ଦେଇଥିଲି। ଆଉ ଏମିତି ଖୋଲାରେ ସିମ୍ରେ ରଖିକି କିଛି ସମୟ କଷିଦେବା।
ଏହିପରି ଭାବରେ ଆଉ ଥରେ ଆମେ ତାକୁ କଷିଦେବା। ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇଦେବା। ଖୋଲାରେ ସିମ୍ ରଖିକି ମୁଁ ସିମ୍ରେ ଗ୍ୟାସ୍ ଫ୍ଲେମ୍ ରଖିକି କଷି ଦେଇଥିଲି ଏବଂ ବର୍ତ୍ତମାନ ହାଇ ଫ୍ଲେମ୍ରେ ରଖିକି ଆମେ 5 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ରଖିକି ୟାକୁ କଷିଦେବା। ଏହିପରି ଭାବରେ କଲେ ଟେଷ୍ଟ ଲାଗିଥାଏ ଏବଂ ମସଲାଟି ଚିକେନ୍ ଭିତରକୁ ଏବଂ ଆଳୁ ଭିତରକୁ ଭଲ ଭାବରେ ପଶିଥାଏ। ସିମ୍ରେ କରିବା ଦ୍ୱାରା ପରଫେକ୍ଟ ସିଝିବ ଏବଂ ମସଲାଟି ଆଳୁ ଏବଂ ଚିକେନ୍ ଭିତରକୁ ପରଫେକ୍ଟ ଭାବରେ ପଶିବ। ତେଣୁ କରିକି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କିଛି ଜାଣିପାରିବେନି। ଆଉ ଏଇଭଳି ଟାଇପ୍ର କରିବେ। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିକି ସେଇଭଳି ପ୍ରୋସେସ୍ରେ ଆପଣ ବନାନ୍ତୁ। ହାଇ ଫ୍ଲେମ୍ରେ ରଖିକି ତାକୁ ଆମେ କଷିଦେବା ଏହିପରି। ହାଇ ଫ୍ଲେମ୍ରେ ରଖିକି ଆଉ ଥରେ ମଧ୍ୟ ତାକୁ ଏମିତି କଷି ଦିଅନ୍ତୁ। କେମିତି ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ଏହିପରି ଭାବରେ ଆପଣ ଯଦି ଗ୍ରେଭି କରିବେ କରିବେ, ଯଦି ଶୁଖା ରଖିବେ ରଖିବେ। ଯେହେତୁ ଆମେ କଷା ପ୍ରସ୍ତୁତ କରୁଛେ, ଗ୍ରେଭି କରିବାନି, ତାକୁ ଶୁଖା କରିବା। ତେଣୁ କରିକି ଭଲ ଭାବରେ ଆମେ ଆହୁରି କଷିଦେବା। ତାକୁ ପୁଣି କିଛି ସମୟ ଛାଡ଼ିଦେବା। ଏହିପରି ଭାବରେ କଷି ହୋଇଗଲା ପରେ, ହାଇ ଫ୍ଲେମ୍ରେ କଷି ହୋଇଗଲା ପରେ, ଭଲ ଭାବରେ କଷି ହୋଇଯାଇଛି। ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବଂ ଗରମ ମସଲାକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରି ଆକୁ ଆଉ 5 ମିନିଟ୍ ଖଣ୍ଡେ ସିମ୍ରେ କଷିଦେବା। ଏହିପରି ଟାଇପ୍ର ଆମେ ସିମ୍ରେ କଷିଦେବା। ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଭଲ ଭାବରେ ଗୋଳେଇ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ହାଇରେ ଦେଇଦେଇଛି। ଦେଇକି ତାକୁ ମୁଁ ଏହିପରି ଟାଇପ୍ର ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ପୁରା ଶୁଖା ଶୁଖା କରିଦେଇଛି ଏବଂ ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହିପରି ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ପାତିଆ ସାହାଯ୍ୟରେ ଏମିତି ଦେଖନ୍ତୁ, ଆଳୁ ସିଝି ଯାଇଛି। ଚିକେନ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ସଫ୍ଟ ହୋଇଯାଇଛି। ମସଲା ମଧ୍ୟ ଚିକେନ୍ ଭଲ ଭାବରେ ପଶିଯାଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚିକେନ୍ ଏବଂ ଆଳୁ କଷା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ପ୍ରସ୍ତୁତ ହେଇଯାଇଛି ଚିକେନ ଆଳୁ କଷା। ମୁଁ ଗୋଟେ ବାଉଲକୁ ସର୍ଭ କରିକି ରଖିଦେଇଛି। ଏହା କିପରି ହୋଇଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ଏଇ ଡିଶ୍କୁ ଗୋଟେ ଗୋଟେ ସେୟାର କରିବେ, ଯାହାଦ୍ୱାରା ସବୁଆଡ଼େ ପହଞ୍ଚି ପାରିବ ଏବଂ ଲାଇକ୍ କରିବେ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହାକୁ ଆପଣ ଭାତ, ରୁଟି, ପୁରୀ, ପରଟା ସହିତ ଆପଣ ତ ଖାଇପାରିବେ ଏବଂ ପ୍ରସ୍ତୁତ କରନ୍ତୁ ମୁଁ ଯେଉଁ ପ୍ରଣାଳୀରେ ପ୍ରସ୍ତୁତ କରୁଛି। ମୁଁ ରହିଲି ପ୍ରିୟଙ୍କା, Princess Priyanka Kitchen. Bye, thank you for watching. Bye, wait for new video. Bye.